ପୁରୀରେ ମଧ୍ୟ ଗୋଟେ ଚିତ୍ତାକର୍ଷକ ଶୋ ଦେଖିବାକୁ ମିଳିବ। ଆଜି ହେଉଛି ଫୁଲ୍ ଡ୍ରେସ ରିହର୍ସଲ। ଇଏ ଆପଣ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁ ଫୁଲ୍ ଡ୍ରେସ ରିହର୍ସଲ କଥା କୁହାଯାଉଛି ପୁରୀରେ ବର୍ତ୍ତମାନ ତା ଆରମ୍ଭ ହୋଇସାରିଛି। ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଇଏ ଆକାଶରେ ଆପଣ ଦେଖୁଛନ୍ତି ଯେ କିଭଳି ଭାବେ, କାରଣ ଆସନ୍ତାକାଲି ବାକି ରହିଛି, କାରଣ ଫୁଲ୍ ଶୋ ଦେଖିବାକୁ ମିଳିବ ଏୟାର ଶୋର, କିନ୍ତୁ ପାଗ ଉପରେ ମଧ୍ୟ ନିର୍ଭର କରୁଛି। କିନ୍ତୁ ଆଜି ଏ ରିହର୍ସଲ ରହିଛି, ତେଣୁ ରିହର୍ସଲର ପ୍ରସ୍ତୁତି କରାଯାଇଥିଲା। ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି, ପୁରୀରୁ ଏ ଚିତ୍ର ଆସୁଛି। ଇଏ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଗୋଟେ ପ୍ରକାର ନିହାତି ଆଗ୍ରହ ରହିଥାଏ। ଭୁବନେଶ୍ୱରରେ କିଭଳି ଭାବେ ଭିଡ଼ ଜମିଥିଲା ଆପଣ ଦେଖିପାରିଥିବେ। ଏବେ ପୁରୀବାସୀ ଗୋଟେ ସୁଯୋଗ ମିଳିଛି, ସୁବର୍ଣ୍ଣ ସୁଯୋଗ ମିଳିଛି ଏବଂ ସମସ୍ତଙ୍କର ଗୋଟେ ଖୁବ୍ ଆଗ୍ରହ ଏଠି ଦେଖିବାକୁ ମିଳେ। ଯେତେବେଳେ କି ଏୟାର ସୋ କଥା କୁହାଯାଏ, ଲୋକମାନେ ଛୁଟି ଆସନ୍ତି। ଆଉ ଆପଣ ମଧ୍ୟ ଦେଖୁଛନ୍ତି ଆକାଶରେ କିଭଳି ଭାବେ ଖୁବ୍ ସୁନ୍ଦର ଭାବେ ଆମେ କରିପାରିବା, କେତେବେଳେ ଆଗ କେତେବେଳେ ପଛ ହୋଇ ଫାଇଟର ଜେଟ୍ର ଇଏ କମାଲ ଆମେ କହିପାରିବା। ଏବଂ ସମସ୍ତେ ଜାଣିବାକୁ ଚାହିଁଥାନ୍ତି ଯେତେବେଳେ କି ଭାରତୀୟ ଏୟାରଫୋର୍ସ ତରଫରୁ ଇଏ ଆୟୋଜନ କରାଯାଇଛି, ପୁରୀରେ ବର୍ତ୍ତମାନ ଏ ଆୟୋଜନ କରାଯାଉଛି। ଆଉ ଆସନ୍ତାକାଲି ମଧ୍ୟ ଅପେକ୍ଷା ରହୁଛି ଯେତେବେଳେ କି ପୁରା ଶୋ ଦେଖିବାକୁ ମିଳିବ ଏୟାର ସୋ। ଆଜି ରିହର୍ସଲ ରହିଛି। ଏ ରିହର୍ସଲରେ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ୟାକୁ ଦେଖିବା ପାଇଁ ମଧ୍ୟ ଲୋକଙ୍କର ଭିଡ଼ ମଧ୍ୟ ସେଠି ଜମିଛି। ଆଉ ଏନେଇ ମଧ୍ୟ ସମସ୍ତ ପ୍ରକାର ଗୋଟେ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଭୁବନେଶ୍ୱରବାସୀ ଦେଖିଥିଲେ, ଏବେ ପୁରୀବାସୀଙ୍କୁ ଗୋଟେ ପ୍ରକାର ସୁଯୋଗ ମିଳିଛି, ଫାଇଟର ଜେଟ୍ର ଇଏ ଚିତ୍ତାକର୍ଷକ ଦୃଶ୍ୟ ଦେଖିବାକୁ ମିଳୁଛି ସୁଯୋଗ କିଭଳି ଭାବେ। ଆଉ ଇଏ ବେଳାଭୂମି ଉପରେ ସବୁକିଛି ବ୍ୟବସ୍ଥା ମଧ୍ୟ କରାଯାଇଛି ସମୁଦ୍ର ପରେ, ଏବଂ ଯେଭଳି ଭାବେ ଆମକୁ ପ୍ରତିନିଧିମାନେ ମଧ୍ୟ ଦେଉଥିଲେ, ଏନେଇ ମଧ୍ୟ ସମସ୍ତ ପ୍ରକାର ବନ୍ଦୋବସ୍ତ ଗୋଟେ ପ୍ରକାର କରାଯାଇଛି। ଆଉ ଏଇ ରିହର୍ସଲ ଦେଖିବା ପାଇଁ ମଧ୍ୟ ଲୋକମାନଙ୍କର ବେଶ ଉତ୍ସାହ କଥା କୁହନ୍ତୁ, ଆଗ୍ରହ କଥା କୁହନ୍ତୁ, ସମସ୍ତେ ଚାହିଁ ବସିଥିଲେ। ଏବେ ପୁରୀବାସୀ ବର୍ତ୍ତମାନ ରିହର୍ସଲ ଦେଖିବାର ସେ ସୁଯୋଗ ବା ସୁବର୍ଣ୍ଣ ସୁଯୋଗ ପାଇପାରିଛନ୍ତି। ଆସନ୍ତାକାଲି ମଧ୍ୟ ସେମାନେ ଅପେକ୍ଷା କରିବେ, ଆସନ୍ତାକାଲି ଯେହେତୁ ଏୟାର ସୋ ଦେଖିବେ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଅଧିକ ଯେହେତୁ ଲୋକଙ୍କର ସଂଖ୍ୟା ରହିବ, ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଆପଣ ଦେଖିପାରୁଛନ୍ତି ଇଏ ଫୁଲ୍ ଡ୍ରେସ ରିହର୍ସଲ ବର୍ତ୍ତମାନ ଚାଲିଛି ପୁରୀରେ। ଆଗରୁ ଯେଭଳି ଭାବେ ସୂଚନା ଦିଆଯାଇଥିଲା, ଯେତେବେଳେ କି ଫାଇନାଲ ଶୋ କରାଯାଏ ତା ପୂର୍ବରୁ ରିହର୍ସଲ କରିବା ପାଇଁ ପଡ଼େ, ଆଉ ସେ ରିହର୍ସଲର ମଧ୍ୟ ଆପଣ ଦେଖିପାରୁଛନ୍ତି ସିଧା ପ୍ରସାରଣ କିଭଳି ଭାବେ ଦେଖିବାକୁ ମିଳୁଛି। ଭାରତୀୟ ବାୟୁସେନାର ଇଏ କମାଲ, ଚିତ୍ତାକର୍ଷକ କମାଲ, ଫାଇଟର ଜେଟ୍ର ଇଏ କମାଲ ଆମେ କହିପାରିବା। ଏବଂ ଆଗ ପଛ ହୋଇ ଯେତେବେଳେ କି ଏମାନେ ନିଜର ଶୋ ଦେଖାଉଛନ୍ତି, ସମସ୍ତେ ଗୋଟେ ପ୍ରକାର ଖୁସି ହେଇଯାଉଛନ୍ତି। ଆସନ୍ତାକାଲି ଯଦି ପାଗ ସେଭଳି ଭାବେ ରହୁଛି ଭଲ, ତାହେଲେ କାଲି ଏୟାର ଶୋର ପ୍ରଦର୍ଶନ ପୁରା ଦେଖିବା ପାଇଁ ମିଳିବ। ଆଉ ଆଜି ଯେତେବେଳେ କିଏ ରିହର୍ସଲ କରାଯାଉଛି, ୟାକୁ ଦେଖିବା ପାଇଁ ମଧ୍ୟ ସିଧାସଳଖ ଆପଣ ଏ ଚିତ୍ର ଦେଖିପାରୁଛନ୍ତି। ପୁରୀରେ ଇଏ ରିହର୍ସଲର ଆରମ୍ଭ ହୋଇଯାଇଛି ଶୋ। ଆପଣ ଦେଖୁଛନ୍ତି କିଭଳି ଭାବେ ଫାଇଟର ଜେଟ୍ କମାଲ ଦେଖାଉଛନ୍ତି ଗୋଟିଏ ପରେ ଗୋଟିଏ। ଆପଣ ଦେଖୁଛନ୍ତି ସିଧାସଳଖ ଆପଣ ଦୃଶ୍ୟ ଦେଖିପାରୁଛନ୍ତି। ଭୁବନେଶ୍ୱରବାସୀ ଯେତେବେଳେ ମଧ୍ୟ ରିହର୍ସଲ ଦେଖିଥିଲେ, ତାପରେ ଫାଇନାଲ ଶୋ ଦେଖିବାକୁ ପାଇଥିଲେ। ଆଜି ପୁରୀବାସୀ ଇଏ ରିହର୍ସଲ ଦେଖୁଛନ୍ତି। ଯଦି ପାଗ ସେଭଳି ଭାବେ ରୁହେ ଭଲ, ତାହେଲେ ସେମାନେ ମଧ୍ୟ ଫାଇନାଲ ଶୋ ଦେଖିବାର ସେ ସୁଯୋଗ ପାଇପାରିବେ। ଫାଇଟର ଜେଟ୍ ଆପଣ କମାଲ ଦେଖୁଛନ୍ତି, ଗୋଟିଏ ପରେ ଗୋଟିଏ ଫାଇଟର ଜେଟ୍ ଆସୁଛନ୍ତି, କେତେବେଳେ ଆଗକୁ ରହୁଛନ୍ତି ତ ପୁଣି କେତେବେଳେ ଏକା ସଙ୍ଗେ ଏମାନେ ଆସୁଛନ୍ତି ଆଉ ନିଜର କମାଲ ଦେଖାଉଛନ୍ତି। ପୁରୀରେ ଯେଭଳି ଭାବେ ଏ ଫୁଲ୍ ଡ୍ରେସ ରିହର୍ସଲ ବର୍ତ୍ତମାନ ଆରମ୍ଭ ହୋଇଯାଇଛି ଏୟାର ଶୋର, ଇଏ ହେଉଛି ରିହର୍ସଲ ଆପଣ ଦେଖୁଛନ୍ତି ଫୁଲ୍ ଡ୍ରେସ୍ ଇଏ ରିହର୍ସଲ। ଆସନ୍ତା କାଲିକି ଅପେକ୍ଷା କରିବା ପାଇଁ ପଡ଼ିବ, ଯଦି ପାଗ ରହୁଛି ସୂର୍ଯ୍ୟକିରଣର ଏୟାର ସୋ, ଫୁଲ୍ ଏୟାର ସୋ ଦେଖିବାକୁ ମିଳିବ। ବର୍ତ୍ତମାନ ଆପଣ ଇଏ ରିହର୍ସଲରେ ଦେଖୁଛନ୍ତି ଚିତ୍ର, ସିଧାସଳଖ ଚିତ୍ର। ପୁରୀରେ ଯେହେତୁ ବର୍ତ୍ତମାନ ଇଏ ଆୟୋଜନ କରାଯାଇଛି, ଭୁବନେଶ୍ୱର ପରେ ପୁରୀରେ ବର୍ତ୍ତମାନ ଫୁଲ୍ ଡ୍ରେସ ରିହର୍ସଲ କରାଯାଉଛି। ତାପରେ ଆସନ୍ତାକାଲି ପାଗ ଅନୁକୂଳ ରହିଲେ ଏୟାର ସୋ ଦେଖିପାରିବେ ପୁରୀବାସୀ। ପୁରୀବାସୀଙ୍କ ପାଇଁ ନିହାତି ଭାବେ ଗୋଟେ ସୁବର୍ଣ୍ଣ ସୁଯୋଗ କହିପାରିବା ଆମେ। ରିହର୍ସଲ ତ ଦେଖି ସାରିଲେଣି ପୁରୀବାସୀ, କିନ୍ତୁ ଫୁଲ୍ ଶୋ ଦେଖିବା ପାଇଁ ଅପେକ୍ଷା କରିବା ପାଇଁ ପଡ଼ିବ ଆସନ୍ତାକାଲିକୁ। ଆଉ ପୁରୀବାସୀ ଏନେଇ ହୁଏତ ଅନେକ ଅପେକ୍ଷା କରିଥିବେ ଏବଂ ଖୁବ୍ ଆଗ୍ରହ ଉତ୍ସାହ ସହିତ ସେମାନେ ଚାହୁଁଥିବେ, କିନ୍ତୁ ରିହର୍ସଲରେ ମଧ୍ୟ ଅନେକ କିଛି ଦେଖିବା ପାଇଁ ମିଳିପାରୁଛି। ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର, ଆପଣ ଦେଖୁଛନ୍ତି କିଭଳି ସୁନ୍ଦର ଭାବେ ଫାଇଟର ଜେଟ୍ ମାନେ ନିଜର କମାଲ ଦେଖାଉଛନ୍ତି। ଆଉ ବେଳାଭୂମି ବା ବେଳାମାର୍ଗରେ ଯେତେବେଳେ କି ଆୟୋଜନ କରାଯାଇଛି, ନିହାତି ଭାବେ ଆହୁରି ମଧ୍ୟ ଚିତ୍ତାକର୍ଷକ ରହିଛି ଆଉ ସୁନ୍ଦର ରହିଛି। ସମସ୍ତେ ମଧ୍ୟ ସେଠି ଉପସ୍ଥିତ ମଧ୍ୟ ରହିଛନ୍ତି, ଲୋକ ଛୁଟି ଆସିଛନ୍ତି ଏ ରିହର୍ସଲ ଦେଖିବା ପାଇଁ। କିନ୍ତୁ ଲୋକମାନେ ଚାହିଁ ରହିବେ ନିହାତି ଭାବେ ଆସନ୍ତାକାଲିକି, କିନ୍ତୁ ପାଗ ଉପରେ ସବୁକିଛି ନିର୍ଭର କରୁଛି। ପାଗ ସେଭଳି ଭାବେ ଯଦି ଅନୁକୂଳ ରୁହେ, ତାହେଲେ ହୁଏତ କାଲି ମଧ୍ୟ ସୂର୍ଯ୍ୟକିରଣ ଏୟାର ଶୋର ଫୁଲ୍ ଏୟାର ସୋ ଆମେ କହିବା ଦେଖିପାରିବେ। ଆଉ ସେ ଅପେକ୍ଷା ମଧ୍ୟ ପୁରୀବାସୀ ରହିଛନ୍ତି। ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ମିଳିଛି।
ରାଜଧାନୀବାସୀଙ୍କ ପରେ ବର୍ତ୍ତମାନ ପୁରୀବାସୀଙ୍କ ପାଇଁ ଆଜି ରିହର୍ସଲ ଦେଖୁଛନ୍ତି। ଆସନ୍ତାକାଲି ଯଦି ସମ୍ଭବ ହୁଏ ବା ସେଭଳି ରୁହେ ପାଗ, ତାହେଲେ ସେମାନେ ଗୋଟେ ଶୋ ଦେଖିପାରିବେ, ଏୟାର ସୋ। ସମସ୍ତଙ୍କର ଇଏ ସୂର୍ଯ୍ୟକିରଣ ଏୟାର ସୋ ଯେଭଳି ଭାବେ ପୁରୀବାସୀଙ୍କର ନିହାତି ଭାବରେ ଗୋଟେ ଆଗ୍ରହ ବଢ଼ିଯାଇଛି। ଆଉ ସବୁକିଛି ଏଠି ବନ୍ଦୋବସ୍ତ କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେତେବେଳେ କି ରିହର୍ସଲ କରାଯାଉଛି, ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ମଧ୍ୟ ଦେଖାଉଥିଲେ କିଭଳି ଭାବେ ସମସ୍ତ ପ୍ରକାର ପ୍ରସ୍ତୁତି ରହିଛି। କିନ୍ତୁ ଆସନ୍ତାକାଲି ପାଇଁ ମଧ୍ୟ ପ୍ରସ୍ତୁତି ନିହାତି ଭାବେ ରହିବ। କାଲି ପୁରା ଯଦି ଶୋ ହେବ, କାରଣ ସବୁକିଛି ପାଗ ଉପରେ ଯେତେବେଳେ କି ନିର୍ଭର କରୁଛି। ପାଗ ଯଦି ଠିକ୍ଠାକ୍ ରୁହେ, ଭୁବନେଶ୍ୱର ଭଳି ଏଠି ମଧ୍ୟ ସେ ସୁଯୋଗ ପାଇପାରିବେ। ଆଉ ଇଏ ଦେଖିପାରିବେ ଯେ ଫୁଲ୍ ବାୟୁସେନାର ଇଏ ଚମତ୍କାର ପ୍ରଦର୍ଶନ ଦେଖିପାରିବେ, ଏୟାର ସୋ ସେମାନେ ଆସନ୍ତାକାଲି ଦେଖିପାରିବେ। କିନ୍ତୁ ଆଜି ଯେଭଳି ଭାବେ ଦେଖନ୍ତୁ କିଭଳି ଭାବେ ଭିଡ଼ ଜମିଛି, ଏ ଚିତ୍ର ଆପଣ ଦେଖୁଛନ୍ତି। ରିହର୍ସଲ ଦେଖିବା ପାଇଁ ମଧ୍ୟ କିଭଳି ଲୋକମାନେ ଛୁଟି ଆସିଛନ୍ତି ଦୂର ଦୂରାନ୍ତରୁ। ରିହର୍ସଲ ବର୍ତ୍ତମାନ ଆରମ୍ଭ ହୋଇଛି। ସିଧାସଳଖ ଆପଣ ଇଏ ଚିତ୍ର ଦେଖୁଛନ୍ତି, ପୁରୀରେ ଇଏ ବ୍ୟବସ୍ଥା କରାଯାଇଛି, ସବୁକିଛି ପ୍ରସ୍ତୁତି ଆଗରୁ କରାଯାଇଥିଲା। ଚିତ୍ର ଆପଣ ଦେଖୁଥିବେ କିଭଳି ଫାଇଟର ଜେଟ୍ କମାଲ ଦେଖାଉଛନ୍ତି, ଆକାଶ ଛାତି ଚିରି କିଭଳି ଭାବେ ଉଡ଼ୁଛନ୍ତି। ଆଉ ଏହାକୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ମଧ୍ୟ ବେଶ ଜମିଛି, କାରଣ ସମସ୍ତଙ୍କର ଗୋଟେ ମନରେ ପ୍ରଶ୍ନ ରହିଥାଏ କିଭଳି ଭାବେ ଏସବୁ କରାଯାଏ। ଏନେଇ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥାଏ ପାଇଲଟମାନଙ୍କୁ। ଆଉ ଯେତେବେଳେ ଭୁବନେଶ୍ୱରରେ ଏହା ଆୟୋଜନ କରାଯାଉଥିଲା, ଆପଣ ନିହାତି ଭାବେ ସେ ଚିତ୍ର ଦେଖିଥିବେ କେତେ ଭିଡ଼ ଜମିଥିଲା। ପୁରୀରେ ଯେତେବେଳେ କି ରିହର୍ସଲ କରାଯାଉଛି, ବର୍ତ୍ତମାନ ପୁରୀରେ ମଧ୍ୟ ସେଭଳି ଭିଡ଼ ହିଁ ଦେଖିବାକୁ ମିଳୁଛି। ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ପୁରୀବାସୀ ଚାହିଁ ରହିଛନ୍ତି ଏବଂ ଗହଳି ମଧ୍ୟ ସେଭଳି ଭାବେ ଲାଗିଛି। ଆଉ ଯଦି ପାଗ ଠିକଠାକ ରହୁଛି, ଅନୁକୂଳ ରହୁଛି, କାଲିକି ଏମାନେ ପୁରା ଏୟାର ସୋ ଦେଖିବାକୁ ପାଇପାରିବେ। ଆଜି ଏମାନେ ରିହର୍ସଲ ଦେଖୁଛନ୍ତି, ଫୁଲ୍ ଡ୍ରେସ ରିହର୍ସଲ, ସୂର୍ଯ୍ୟକିରଣର ଏୟାର ସୋର ରିହର୍ସଲ ବର୍ତ୍ତମାନ କରାଯାଇଛି। କିନ୍ତୁ ଆସନ୍ତାକାଲି ପୁରୀବାସୀଙ୍କୁ ସେ ସୁବର୍ଣ୍ଣ ସୁଯୋଗ ମିଳିଯିବ, ଫାଇଟର ଜେଟ୍ର ଇଏ କମାଲ ଦେଖିବାକୁ ମିଳିବ। ଆଉ ଯେତେବେଳେ କି ଇଏ ଆକାଶର ଛାତି ଚିରି କମାଲ ଦେଖାଉଛନ୍ତି, ନିହାତି ପୁରୀବାସୀଙ୍କ ପାଇଁ ଗୋଟେ ଇଏ ବଡ଼ ସୁଯୋଗ ଆଉ ଖୁସି ମଧ୍ୟ ସେମାନଙ୍କର ଢେର ବଢ଼ିଯାଇଛି ଏୟାର ସୋ ଦେଖିବା ପାଇଁ। ଇଏ ରିହର୍ସଲ ବର୍ତ୍ତମାନ ଚାଲିଛି ପୁରୀରେ। ଆପଣ ମଧ୍ୟ ସିଧାସଳଖ ଇଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ଆୟୋଜନ ଏଠି କରାଯାଇଛି। ଆଉ ଇଏ ବେଳାଭୂମି ଆପଣ ଦେଖୁଛନ୍ତି, ବେଳାଭୂମି ଉପରେ ବା ବ୍ଲୁ ଫ୍ଲାଗ ବିଚ୍ରେ ଇଏ ସୂର୍ଯ୍ୟକିରଣ ଏୟାର ସୋର ଫୁଲ୍ ଡ୍ରେସ ରିହର୍ସଲ ଆପଣ ବର୍ତ୍ତମାନ ଦେଖୁଛନ୍ତି। ଆକୁ ଦେଖିବା ପାଇଁ ମଧ୍ୟ ଦେଖନ୍ତୁ କିଭଳି ଭିଡ଼ ଜମିଛି, ଲୋକମାନେ କେତେ ଖୁସି ମଧ୍ୟ ଆପଣ ଦେଖୁଛନ୍ତି ଏହାକୁ ଦେଖି। ଚିତ୍ତରଞ୍ଜନ ମଧ୍ୟ ରହିଛନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ସିଧାସଳଖ ରହିଛନ୍ତି। ତାଙ୍କଠାରୁ ଟିକେ ଜାଣିନେବା ସେଠି ଲୋକମାନେ ଯେଉଁ ରହିଛନ୍ତି କ'ଣ ପ୍ରତିକ୍ରିୟା ଦେଉଛନ୍ତି ଏ ରିହର୍ସଲ ଦେଖିକି।
ନା, ଦେଖନ୍ତୁ, ସବୁଠାରୁ ଖୁସିର କଥା ହେଉଛି ପୁରୀ ଲୋକଙ୍କ ପାଇଁ ଇଏ ଏକ ପ୍ରଥମ ଥର ଇଏ ଏକ ଖୁସିର କଥା, କାରଣ ବେଳାଭୂମିରେ ଏୟାରଫୋର୍ସ ପକ୍ଷରୁ ଯେଉଁଭଳି ଭାବରେ ତାଙ୍କର 9ଟି ଲଢୁଆ ହକ୍ ବିମାନ ଯେଉଁଭଳି ଭାବରେ ସେମାନେ ତାଙ୍କର କଳା ନୈପୁଣ୍ୟ ପ୍ରଦର୍ଶନ କରୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ, ବିଶେଷ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍ସାହ। ଝିଅ, ତମେ କୋଉଠୁ ଆସିଛ?
ମୁଁ ପୁରୀରୁ।
ପୁରୀରୁ ଆସିଛ। କଣ ଲାଗୁଛି ତମକୁ ଦେଖିକିରି, କଣ ଲାଗୁଛି? ତମେ କେତେ ଏନ୍ଜୟ କରୁଛ ୟାକୁ?
ବହୁତ ଏନ୍ଜୟ କରିଛି।
କଣ ଦେଖୁଛ ଏୟାରଫୋର୍ସର ଏ ଯୋଉ ଚିତ୍ତାକର୍ଷକ ଯୋଉ କଳା ନୈପୁଣ୍ୟ, କଣ ତମେ ଫିଲ୍ କରୁଛ? ତମକୁ କେତେ ଆନନ୍ଦ ଦଉଛି?
ବହୁତ ଆନନ୍ଦ ଦଉଛି। ଆମ ଓଡ଼ିଶାରେ ଏମିତି ହଉଛି ବୋଲି ଆମକୁ ବହୁତ ଗର୍ବ ହଉଛି।
ତମେ ତ କେବେ ଦେଖିନଥିବ ପୁରୀ ବେଳାଭୂମିରେ ଏଭଳି ଚିତ୍ତାକର୍ଷକ କାର୍ଯ୍ୟକ୍ରମ?
ନାଇଁ, ଦେଖିନି ଆଜି।
ପ୍ରଥମ ଥର ପାଇଁ ଦେଖୁଛ?
ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ସମସ୍ତଙ୍କ ଭିତରେ ଗୋଟାଏ ଉତ୍ସାହ, ଯେଉଁଭଳି ଭାବରେ ଚିତ୍ତାକର୍ଷକ କଳା ନୈପୁଣ୍ୟ, ଏ ଜଣା ପଡୁନାହିଁ ଯେ ଇଏ ଫୁଲ୍ ଡ୍ରେସ ରିହର୍ସଲ। ସମସ୍ତେ ଭାବୁଛନ୍ତି ଇଏ ବାସ୍ତବରେ ହେଉଛି, ଯାହା ଆସନ୍ତାକାଲି ହେବାର ଥିଲା ତାହା ଆଜି ନିଶ୍ଚିତ ଭାବରେ କରାଯାଉଛି। କିନ୍ତୁ ୟାର ପ୍ରକୃତ ହେଉଛି ତ୍ରିରଙ୍ଗାର ଯୋଉ ରଙ୍ଗ, ସେ ତ୍ରିରଙ୍ଗାରେ ରଙ୍ଗେଇବ ଆସନ୍ତାକାଲି। କାରଣ ଯେଉଁଭଳି ଭାବରେ ଏମାନେ ଏ ଯୋଉ ଲଢୁଆ ଜେଟ୍, ଯୋଉ ହକ୍ ବିମାନରୁ ଯେଉଁଭଳି ଭାବରେ ଧୂଆଁ ଛାଡୁଛନ୍ତି, ଏ ଧୂଆଁ ଆସନ୍ତାକାଲି ତ୍ରିରଙ୍ଗାର ରଙ୍ଗରେ ରଙ୍ଗାୟିତ ହେବ। ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ତ୍ରିରଙ୍ଗାର ରଙ୍ଗରେ ଛାଇଯିବ। କିନ୍ତୁ ଯଦି ଆସନ୍ତାକାଲି ପାଗ ଅନୁକୂଳ ରହେ, ଯଦି ବର୍ଷା ପାଗ ରହିବ, ମେଘୁଆ ପାଗ ରହିବ, ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ବାତିଲ କରାଯିବ। ତ ଗୋଟିଏ କଥା କହିପାରିବା, ଏଠି ସମସ୍ତଙ୍କ ଭିତରେ ଉତ୍ସାହ।
ଆପଣ ଦେଖନ୍ତୁ, ଯେଉଁମାନେ ସିଙ୍ଗିଲ ଆସୁଛନ୍ତି, ଯେଉଁ ଲଢ଼ୁଆ ହକ୍ ବିମାନ ସିଙ୍ଗିଲ ଆସୁଛନ୍ତି, ସେମାନେ କିଭଳି ଚିତ୍ତାକର୍ଷକ ତାଙ୍କର କଳା ଦେଖାଉଛନ୍ତି, କଳା ପ୍ରଦର୍ଶନ କରୁଛନ୍ତି, ତାହା ନିଶ୍ଚିତ ଭାବରେ ଏ ଦର୍ଶକଙ୍କୁ ଆକର୍ଷିତ କରୁଛି। ଆପଣ ଦେଖିପାରୁଥିବେ, ଦେଖନ୍ତୁ, ସିଙ୍ଗିଲ ଏବଂ ସେ ଆସୁଛନ୍ତି 5 ଜଣ, 6 ଜଣ ଆସୁଛନ୍ତି, ତାଙ୍କ ସହିତ ସାମିଲ ହୋଇ ଯେଉଁଭଳି ଭାବରେ ସେମାନେ ସମୁଦ୍ର ବେଳାଭୂମିରେ ଏ ଚିତ୍ତାକର୍ଷକ କାର୍ଯ୍ୟକ୍ରମ କରୁଛନ୍ତି, ଭରପୁର ଭରପୁର ଆନନ୍ଦ ଉଠାଉଛନ୍ତି ଶ୍ରୀକ୍ଷେତ୍ର ଲୋକ।
ଛାତ୍ରଛାତ୍ରୀମାନେ ମଧ୍ୟ ଆସିଛନ୍ତି ରିହର୍ସାଲକୁ ଦେଖି ଯଦି ଏତେ ଉତ୍ସାହିତ ରହୁଛନ୍ତି, ଫାଇନାଲ ଶୋ ଯେତେବେଳେ ମାନେ ଦେଖିବେ ମାନେ ଆସନ୍ତାକାଲି, କିନ୍ତୁ ପାଗକୁ ନେଇକି ବଡ଼ ପ୍ରଶ୍ନ ରହୁଛି। ଯଦି ପାଗ ସେଭଳି ଠିକଠାକ ରୁହେ ବା ଅନୁକୂଳ ରୁହେ ତାହେଲେ ହିଁ ଫାଇନାଲ ଶୋ ଦେଖିବାର ସୁଯୋଗ ପାଇପାରିବେ ପୁରୀବାସୀ। ଯଦି ପାଗରେ କିଛି ପରିବର୍ତ୍ତନ ବା ମେଘୁଆ ଯଦି ରହେ ତାହେଲେ ହୁଏତ ଏ ଶୋକୁ କରାଯାଇପାରିବ ନାହିଁ, ବାତିଲ କରାଯିବ ଆସନ୍ତାକାଲି। କିନ୍ତୁ ଯଦି ଆସନ୍ତାକାଲି ପାଗ ଠିକଠାକ ରହୁଛି, ସବୁକିଛି ଠିକ୍ ରହୁଛି, ତାହେଲେ ପୁରୀବାସୀଙ୍କୁ ସେ ସୁଯୋଗ ମିଳିବ ଫାଇନାଲ ଏୟାର ସୋ, ସୂର୍ଯ୍ୟକିରଣର ଫାଇନାଲ ଏୟାର ସୋ ସେମାନେ ଦେଖିପାରିବେ। କିନ୍ତୁ ଇଏ ରିହର୍ସାଲକୁ ଦେଖି ମଧ୍ୟ ସେମାନେ ଖୁବ୍ ଖୁସି ହେଉଛନ୍ତି। ଛୋଟ ଛୋଟ ପିଲାମାନେ ଆସୁଛନ୍ତି, ଯେଉଁ ଯୁବପିଢ଼ି ରହିଛନ୍ତି ସେମାନଙ୍କୁ ଆହୁରି ଟିକେ ଆଗ୍ରହ କରିବା ପାଇଁ, ସେମାନଙ୍କ ମନରେ ଟିକେ ଉତ୍ସାହ ଭରିଦେବା ପାଇଁ ହିଁ ଏଭଳି କିଛି ଶୋ ପ୍ରଦର୍ଶନ କରାଯାଉଛି। ଭାରତୀୟ ବାୟୁସେନାରେ ଯେଉଁମାନେ ଯୋଗ ଦେବା ପାଇଁ ମଧ୍ୟ ଚାହୁଁଛନ୍ତି ସେମାନଙ୍କୁ ଇଏ ଆହୁରି ଟିକେ ପ୍ରେରଣା ବଢ଼ାଇଦେବ, ସେମାନଙ୍କୁ ଆଗ୍ରହକୁ ଆହୁରି ବଢ଼ାଇବ। କାରଣ ଭୁବନେଶ୍ୱରରେ ଦେଖି ସାରିଛନ୍ତି ଲୋକମାନେ, ଭୁବନେଶ୍ୱରରେ ଯେଭଳି ଭାବେ ରିହର୍ସଲ ମଧ୍ୟ କରାଯାଇଥିଲା, ତା ସହିତ ଫାଇନାଲ ଶୋ ମଧ୍ୟ ହୋଇଥିଲା, ଆଉ ସେଠି କିଭଳି ଭାବେ ଭିଡ଼ ଜମିଥିଲା, କେତେ ଖୁସି ହୋଇଥିଲେ ଲୋକମାନେ। ଆଉ ପୁରୀରେ ଯେତେବେଳେ କି ଇଏ ରିହର୍ସଲ କରାଯାଉଛି, ଫାଇନାଲ ଶୋ ଯେତେବେଳେ ହେବ ପୁରୀବାସୀ ମଧ୍ୟ ସେଭଳି ଭାବେ ଖୁସି ହୋଇଯିବେ। ଆଉ ଇଏ ବଡ଼ ଗୋଟେ ବାର୍ତ୍ତା ମଧ୍ୟ ଯାଉଛି, ଯେଉଁମାନଙ୍କୁ ଭାରତୀୟ ବାୟୁସେନାରେ ଯେଉଁମାନେ ଯୋଗଦାନ କରିବା ପାଇଁ ଆଗ୍ରହ ରହିଛନ୍ତି ସେମାନଙ୍କୁ ଆଉ ଟିକେ ପ୍ରେରଣା ଦେବା ପାଇଁ, ଉତ୍ସାହ ବଢ଼ାଇ ଦେବା ପାଇଁ ଏଭଳି କିଛି ସୂର୍ଯ୍ୟକିରଣ ତରଫରୁ ଇଏ ଏୟାର ସୋ ପ୍ରଦର୍ଶନ କରାଯାଉଛି। ଆଉ ଆଜି ଆପଣ ଦେଖୁଛନ୍ତି ପୁରୀ ଆକାଶରେ ଇଏ ରିହର୍ସଲ କରାଯାଉଛି, ଗୋଟିଏ ପରେ ଗୋଟିଏ ବିମାନ ନିଜର କଳାକୌଶଳ ଦେଖାଉଛନ୍ତି, ପ୍ରଦର୍ଶନ ଚିତ୍ତାକର୍ଷକ କହିପାରିବା ପ୍ରଦର୍ଶନ ଦେଖାଉଛନ୍ତି। କେତେବେଳେ ଗୋଟିଏ ଫାଇଟର ଜେଟ୍ ନିଜ କମାଲ ଦେଖାଉଛି, ପୁଣି କେତେବେଳେ ଏକା ସାଙ୍ଗେ ହେଇ ଆସୁଛନ୍ତି, ପୁଣି ଏମାନେ ଅଲଗା ଅଲଗା ହେଇ ଚାଲି ଯାଉଛନ୍ତି। ଏଭଳି ବିଭିନ୍ନ କଳାକୌଶଳ ଗୋଟେ ପ୍ରକାର ଏମାନେ ପ୍ରଦର୍ଶନ କରୁଛନ୍ତି। ପୁରୀ ବେଳା ମାର୍ଗରେ ଏସବୁ କିଛି ଆୟୋଜନ କରାଯାଇଛି। ଆଉ ଏ ଫୁଲ୍ ଡ୍ରେସ୍ ରିହର୍ସଲ ଦେଖିବା ପାଇଁ ମଧ୍ୟ ସମସ୍ତେ ସେଠି ଉପସ୍ଥିତ ରହିଛନ୍ତି। ଛୋଟ ଛୋଟ ପିଲାଙ୍କ କଥା ଯଦି କହିବା, ଖାସ୍ ସେମାନେ ଭାରି ଖୁସି ହେଉଛନ୍ତି ଏ ରିହର୍ସଲକୁ ଦେଖି, ଆଉ ଫାଇନାଲ ଶୋ ଦେଖିବା ପାଇଁ ମଧ୍ୟ ସେତିକି ସେମାନେ ଆଶା ରଖିଛନ୍ତି। କାରଣ ଆମର ପ୍ରତିନିଧି ଯେଭଳି ଭାବେ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କ ମନରେ ଗୋଟେ ଆଗ୍ରହ ରହିଥାଏ ଯେତେବେଳେ କି ଏଭଳି ବିମାନ ନିଜର ପ୍ରଦର୍ଶନ ଯେତେବେଳେ କି ଦେଖାନ୍ତି। ପୁରୀରେ ଇଏ ସୁଯୋଗ ମିଳିଛି ପୁରୀବାସୀଙ୍କ ପାଇଁ, ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି, ଇଏ ବଡ଼ ବାର୍ତ୍ତା ଯାଉଛି କିଭଳି ଭାବେ ଆମର ବାୟୁସେନା କାମ କରୁଛି ଏବଂ କିଭଳି ଏସବୁ ପ୍ରଦର୍ଶନ ସେମାନେ କରୁଛନ୍ତି, ତାକୁ ନେଇ ଯେତେବେଳେ ମନରେ ଗୋଟେ ପ୍ରକାର ପ୍ରଶ୍ନ ଉଠେ, ପ୍ରଶିକ୍ଷଣ କିଭଳି ଭାବେ ଦିଆଯାଇଥାଏ ଏମାନଙ୍କୁ, ଏସବୁକୁ ନେଇ ଗୋଟେ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରିଥାଏ। କିନ୍ତୁ ଯେତେବେଳେ ଏଇ ଏୟାର ସୋ ଦେଖିବାକୁ ସୁଯୋଗ ମିଳିଛି, ସମସ୍ତଙ୍କର ଖୁସି ଢେର ଗୁଣ ବଢ଼ିଯାଇଛି। ଇଏ ତ କେବଳ ଟ୍ରେଲର କହିପାରିବା ଆମେ ଏୟାର ଶୋର, କିନ୍ତୁ ଫିଲ୍ମ ଆହୁରି ବାକି ରହିଛି। ଆସନ୍ତାକାଲି ଯଦି ପାଗ ଅନୁକୂଳ ରୁହେ ସେ ଫିଲ୍ମ ମଧ୍ୟ ଦେଖିପାରିବେ, ଏୟାର ଶୋର ଇଏ ଫିଲ୍ମ ଦେଖିବେ। ଫାଇନାଲ ଶୋ ଦେଖିବାକୁ ଗୋଟେ ସୁଯୋଗ ମିଳିବ ପୁରୀବାସୀଙ୍କୁ। ଭୁବନେଶ୍ୱର ପରେ ପୁରୀରେ ଇଏ ପ୍ରଥମ ଥର ପାଇଁ ବାୟୁସେନା ପକ୍ଷରୁ ଇଏ ଗୋଟେ ପ୍ରକାର ଆୟୋଜନ କରାଯାଇଛି। ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ ସୂର୍ଯ୍ୟକିରଣ ଏୟାର ଶୋର ଫୁଲ୍ ଡ୍ରେସ ରିହର୍ସଲ ଅନୁଷ୍ଠିତ ହେଉଛି, ଯାହାର ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ଲଗାତାର ଚାଲିଛି ଗୋଟିଏ ପରେ ଗୋଟିଏ ବିମାନର ଚମତ୍କାର ପ୍ରଦର୍ଶନ, କଳା କୌଶଳ। ଇଏ ରିହର୍ସଲ ଦେଖି ଫୁଲ୍ ଡ୍ରେସ ରିହର୍ସଲ ବର୍ତ୍ତମାନ ଅନୁଷ୍ଠିତ ହେଉଛି ପୁରୀ ଆକାଶରେ, ଯେଉଁ ବ୍ଲୁ ଫ୍ଲାଗ ବିଚ୍ ରହିଛି ତାର ଉପରେ। ଆଉ ସମସ୍ତେ ମଧ୍ୟ ବେଶ ଖୁସି ହେଉଛନ୍ତି କେବଳ ରିହର୍ସଲ ଦେଖି। ଯେତେବେଳେ ଆସନ୍ତାକାଲି ଇଏ ପୁରା ଶୋ, ଫାଇନାଲ ଶୋ ଗୋଟେ ପ୍ରକାର ଦେଖିବେ, ଆହୁରି କେତେ ଖୁସି ହେବେ ତା ଆପଣ ମଧ୍ୟ ବୁଝିପାରୁଥିବେ, କାରଣ ପୁରୀବାସୀଙ୍କ ପାଇଁ ଇଏ ବଡ଼ ସୁଯୋଗ ମିଳିଛି। ଏହାକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ସମସ୍ତେ ମଧ୍ୟ ଖୁସିରେ ସହିତ ଏଠି ଆସିଛନ୍ତି। ବଡ଼ ବାର୍ତ୍ତା ଆମେ କହିପାରିବା, କାରଣ ଭୁବନେଶ୍ୱରରେ ଇଏ ଆୟୋଜନ ହେବା ପରେ ବର୍ତ୍ତମାନ ପୁରୀ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ପୁରୀରେ ଅନୁଷ୍ଠିତ, କିନ୍ତୁ ଆଜି ରିହର୍ସଲ କରାଯାଉଛି। ଆପଣ ଯାହା ଦେଖୁଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ବର୍ତ୍ତମାନ ପୁରୀରେ ଇଏ ରିହର୍ସଲ ଚାଲିଛି, ଫୁଲ୍ ଡ୍ରେସ ରିହର୍ସଲ।
ପାଗ ଯଦି ଠିକଠାକ ରହୁଛି, ଆସନ୍ତାକାଲି ଅପେକ୍ଷା ରହିବ ଫାଇନାଲ ଶୋ ପାଇଁ। ଯେଭଳି ଭାବେ ଭୁବନେଶ୍ୱରବାସୀ ଦେଖିଛନ୍ତି ଫାଇନାଲ ଶୋ, ଆଉ ଫାଇନାଲ ଶୋରେ ଯେଉଁ ଚମତ୍କାର ପ୍ରଦର୍ଶନ ଦେଖିବାକୁ ମିଳିଥିଲା ସୂର୍ଯ୍ୟକିରଣ ଏୟାର ଶୋର, ତା ନିହାତି ଭାବେ ଚିତ୍ତାକର୍ଷକ ରହିଥିଲା। ସମସ୍ତେ ଖୁବ୍ ଖୁସି ହୋଇଯାଇଥିଲେ ଏବଂ ସମସ୍ତେ ୱାହ କହିଥିଲେ କିଭଳି ଭାବେ ବାୟୁସେନା ନିଜର ଶକ୍ତିକୁ ପ୍ରଦର୍ଶନ କରୁଛି। ଗୋଟେ କେବଳ ଝଲକ ଆମେ ଦେଖିବାକୁ ପାଉଛୁ, ଯେତେବେଳେ ମଇଦାନକୁ ଏମାନେ ଓହ୍ଲାଇଥାନ୍ତି, କିଭଳି ଭାବେ ଏମାନେ ନିଜର ଯେଉଁ ସବୁକିଛି ପ୍ରଶିକ୍ଷଣ ଏମାନଙ୍କୁ ଦିଆଯାଇଥାଏ ତା ପ୍ରଦର୍ଶନ କରିବାକୁ ମିଳିଥାଏ, ତା ଆମେ ତ ଦେଖିବାକୁ ପାଉ। କିନ୍ତୁ ଇଏ ବର୍ତ୍ତମାନ ଆମେ କେବଳ ଗୋଟେ ଝଲକ ଦେଖିବାକୁ ପାଉଛୁ କିଭଳି ଭାବେ ସେମାନେ ପ୍ରଶିକ୍ଷିତ ହୋଇଥାନ୍ତି ଆଉ ଏ ଶୋ ମାଧ୍ୟମରେ ଆମର ଭାରତୀୟ ବାୟୁସେନା କେତେ ଶକ୍ତିଶାଳୀ, କେତେ ଷ୍ଟ୍ରଙ୍ଗ ଆମେ ଏଠୁ ହିଁ କହିପାରିବା, ଆମେ ଜାଣିପାରିବା ଯେ କିଭଳି ଭାବେ ଚମତ୍କାର ପ୍ରଦର୍ଶନ ଏମାନେ କରୁଛନ୍ତି। ସୂର୍ଯ୍ୟକିରଣ ଏୟାର ଶୋର ରିହର୍ସଲ ବର୍ତ୍ତମାନ ଚାଲିଛି, ଫୁଲ୍ ଡ୍ରେସ୍ ଇଏ ରିହର୍ସଲ ପୁରୀରେ। କାରଣ ଇଏ ରିହର୍ସଲ ଏଇଥିପାଇଁ କରାଯାଉଛି, ଆସନ୍ତାକାଲି ଫାଇନାଲ ଶୋ କରାଯିବ, କାରଣ ପାଗ ଉପରେ କିଛି ନିର୍ଭର କରୁଛି। ନିହାତି ଭାବେ ପାଗ ଯଦି ଠିକଠାକ ହୁଏ ହିଁ ଏହା କରାଯାଇପାରିବ। ତେଣୁ ଟିକେ ମେଘୁଆ ପାଗକୁ ନେଇ ଆଶଙ୍କା ବଢ଼ୁଛି। ଯଦି ମେଘୁଆ ପାଗ ରୁହେ ପୁରୀରେ ତାହେଲେ ଇଏ କରିବା ଅସମ୍ଭବ ହେବ। ତେଣୁ ସବୁକିଛି ପାଗ ଉପରେ ଡିପେଣ୍ଡ। କିନ୍ତୁ ରିହର୍ସଲଟା ଆପଣ ଦେଖିପାରୁଛନ୍ତି ଫୁଲ୍ ଡ୍ରେସ ରିହର୍ସଲ।
ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ପୁରୀ ବେଳାଭୂମିରୁ ବ୍ଲୁ ଫ୍ଲାଗ ବିଚ୍ରେ ଏୟାର ଶୋର ଫୁଲ୍ ଡ୍ରେସ ରିହର୍ସଲ ଚାଲିଛି। ଆସନ୍ତାକାଲି ତାହାର ଏୟାର ସୋ କରାଯିବ। ତେଣୁ ଆଜି ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ସ୍କାଟ୍ ଦ୍ୱାରା ଏୟାର ସୋ କରାଯାଉଛି। ଫୁଲ୍ ଡ୍ରେସ ରିହର୍ସଲ ଆଜି କରାଯାଉଛି କହିପାରିବା। ଗତକାଲି ଭୁବନେଶ୍ୱରରେ ଯେଉଁଭଳି ଭାବରେ ଏୟାର ସୋ ଥିଲା ତାର ଝଲକ ସାରା ଓଡ଼ିଶାବାସୀ ଦେଖିପାରିଥିଲେ ଏବଂ ପୁରା ସୋ ଗତକାଲି ଦେଖିଥିଲେ ଏବଂ ଆଜି ଫୁଲ୍ ଡ୍ରେସ ରିହର୍ସଲ ପୁରୀର ବ୍ଲୁ ଫ୍ଲାଗ ବିଚ୍ରେ କରାଯାଉଛି। ଆସନ୍ତାକାଲି ଯଦି ପାଗ ଅନୁକୂଳ ରହେ, ଏଇଥିପାଇଁ କୁହାଯାଉଛି କାରଣ ଆସନ୍ତାକାଲି 18 ତାରିଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାଫଳରେ ପାଗ ପ୍ରତିକୂଳ ହେବାର ମଧ୍ୟ ଗୋଟେ ଆକଳନ କରାଯାଉଛି ପାଣିପାଗ ବିଭାଗ ଦ୍ୱାରା। କିନ୍ତୁ ସକାଳ ଟାଇମ୍ ଯଦି ପାଗ ଅନୁକୂଳ ରହେ ତାହେଲେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ଦ୍ୱାରା ଏହି ଏୟାର ସୋ ଆସନ୍ତାକାଲି କରାଯିବ। ପୁରୀବାସୀ ଲାଇଭ୍ ଏହାର ଦୃଶ୍ୟ ଦେଖିବାକୁ ପାଇବେ। ଏକ ନିଆରା ଅନୁଭୂତି ନିଶ୍ଚିତ ଭାବରେ ସୂର୍ଯ୍ୟକିରଣ ଏରୋବେଟିକ୍ ଟିମ୍ ସ୍କାଟ୍ର ଏହି ଦୃଶ୍ୟ ଦେଖିବା ପାଇଁ ସମସ୍ତଙ୍କ ମନରେ ବେଶ ଉତ୍ସାହ ଆଗ୍ରହ ରହିଛି। ଏରୋବେଟିକ୍ ଟିମ୍ କଥା ଯଦି ଆମେ କହିବା ତାହେଲେ ଲାଇଭ୍ ଦେଖିବାର ନିଆରା ଅନୁଭୂତି ପୁରୀବାସୀଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ବେଶ ଆଗ୍ରହ ଉତ୍ସାହ ରହିଛି। ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟୀ ଏହି ଏୟାର ସୋ ଯେଭଳି ଭାବରେ କୁହାଯାଇଛି ଏବଂ ବାୟୁସେନାର ଅଧିକାରୀମାନେ କ୍ୟାପ୍ଟେନମାନେ ଯେଭଳି ଭାବରେ ତାଙ୍କର ପ୍ରତିକ୍ରିୟା ରଖି ଆସିଥିଲେ ଯେ ଆମର ଏହି ଶୋର ଲକ୍ଷ୍ୟ ରହୁଛି ଯେ ଯୁବବର୍ଗଙ୍କୁ ଯୁବପିଢ଼ିଙ୍କୁ କିଭଳି ଭାବରେ ଆମେ ପ୍ରେରଣା ଯୋଗାଇବୁ, ଉତ୍ସାହ ଦେବୁ ସେମାନେ ଭାରତୀୟ ବାୟୁସେନାରେ ସାମିଲ ହେବା ପାଇଁ।
ଦେଖନ୍ତୁ, ଇଏ ଯେଉଁ ଚିତ୍ତାକର୍ଷକ, ଏଇ ଯେଉଁ ଚିତ୍ତାକର୍ଷକ କଳା ପ୍ରଦର୍ଶନ, ତ ଇଏ ସମୁଦ୍ର ବ୍ଲୁ ଫ୍ଲାଗ ବିଚ୍ରେ ଇଏ ହେଉଛି ପ୍ରଥମ ଥର, କାରଣ ସେମାନେ